ଅଗ୍ରଜ,
ଆମ ଭାଗ୍ୟରେ କଣ ଲେଖା ଖାଲି?
ଆମର ଭାଗ୍ୟରେ କଣ ଲେଖା ଖାଲି ପରାଜୟ?
କେବେ କେବେ ନହେବା ବିଜୟ।
କେବେ ନହିବ ବିଜୟ।
ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ସେ ଇନ୍ଦ୍ରଟା ଭଗ୍ନ।
ସେ ଇନ୍ଦ୍ରଟା ଭଗ୍ନ କର ଯୋଗ ଭୋଗ ମୋର।
ପ୍ରାପ୍ତି
ପ୍ରାପ୍ତି ନହିଲେ ମହାକାଳ ଶିବଙ୍କ ଆଶୀର୍ବାଦ।
ମାତ୍ର ମାତ୍ର ସେଇ ମାନଙ୍କ ପାଇଁ।
ମାତ୍ର ମାତ୍ର ସେଇ ମାନଙ୍କ ପାଇଁ ସଉଚେ କଳଙ୍କ ଲାଞ୍ଛନା ଅପବାଦ।
ଏବେ କଣ କରିବା ଅଗ୍ରଜ?
ଏବେ ଆମେ କଣ କରିବା ଅଗ୍ରଜ?
ମର୍ଦଳ, ପ୍ରତିଶୋଧ, ପ୍ରତିଶୋଧ ନେବା ମର୍ଦଳ, ପ୍ରତିଶୋଧ।
ସମସ୍ତଙ୍କର ନେବା।
ସମସ୍ତଙ୍କ ଠାରୁ ନେବା କଠୋର ପ୍ରତିଶୋଧ।
କିନ୍ତୁ ଅଗ୍ରଜ।
କିନ୍ତୁ ଅଗ୍ରଜ।
ମର୍ଦଳ।
କିନ୍ତୁ ଅଗ୍ରଜ।
ମର୍ଦଳ।
କାହାଠାରୁ କିପରି ନେବା ପ୍ରତିଶୋଧ?
କାହାଠାରୁ କିପରି ନେବା ପ୍ରତିଶୋଧ?
କାଲି ଯିବା ଗୁପ୍ତ ବେଶେ ପଶିବା ରାଜ୍ୟରେ, ଧରି ଆଣିବା ସେ ରାଣୀ ଉତ୍ତାନପାଦର ବ୍ୟାଧ ହେଲେ ବଧ।
ବାଧା ବାଧା।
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 ବାଧା ଦେଲେ ହେବ ବଧ, ଗଧ ପରି ଖଟାଇବା ପାଦରେ।
ରାଣୀ ଦାସୀ ହୋଇ ସେ ଯିବ
ଧ୍ୱଂସ କରି ରାଜବଂଶ ବସି ରାଜ
ଧ୍ୱଂସ କରି।
ଧ୍ୱଂସ କରି ରାଜବଂଶ ବସି ସିଂହାସନେ, ଶାସନ କରିବି ଧରା ଦେଇଣ କଷଣେ, ପାଷାଣ ନର ସମାଜ ଧ୍ୱଂସ କରିବି ନୁହଁ ବ୍ୟାଜରେ। ବ୍ୟାଧର ବ୍ୟାଜ।
ବ୍ୟାଜରେ।
ବ୍ୟାଜରେ ଧ୍ୱଂସ କରିବି ନୁହଁ ବ୍ୟାଜରେ।
ଚାଲିଯିବା ଆଜି ଅଯୋଧ୍ୟା।
କହ, ଡାଇଲଗ କହ, ତୋ ଡାଇଲଗ। ଚାଲ ଯିବା ଆଜ ମିଶି।
ଗୀତଟା ପରା।
ନାଇଁ।
ନାଇଁ।
ଡାଇଲଗ।
ଡାଇଲଗ ତୋର ଖାଲି ବିପଦ ହେଇତ।
ଡାଇଲଗଟା କଣ?
ଚାଲ ଯିବା ଆଜ ମିଶି।
ଅଗ୍ରଜ।
ଅଗ୍ରଜ।
ଚାଲ ଯିବା ଆଜି ମିଶି ଅଯୋଧ୍ୟା ନଗରୀ।
ଚାଲ ଯିବା ଆଜି ମିଶି ଅଯୋଧ୍ୟା ନଗରୀ।
ଛଡ଼ାଇ ଆଣିବା ଉତ୍ତାନପାଦର ଶିରର।
ଛଡ଼ାଇ ଆଣିବା ଉତ୍ତାନପାଦର।
ଶିରର ମୁକୁଟ।
ଛଡ଼ାଇ ଆଣିବା ଉତ୍ତାନପାଦର ଶିରର ମୁକୁଟ।
ଆଉ ତାପରେ?
ଆଉ ତାପରେ?
ତାପରେ ରାଣୀ ସୁରୁଚି ଆଉ ସୁନୀତି।
ଆଉ ତାପରେ ରାଣୀ ସୁରୁଚି ଆଉ ସୁନୀତି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ।
ହଠାତ୍ ତୁମେ ଏଠାରେ?
ହଠାତ୍ ତୁମେ ଏଠାରେ?
ମୁଁ ନୁହେଁ, ତୁମେ।
ମାନେ?
ମାନେ?
ସମାଜରେ ଯିଏ କରେ ଅନ୍ୟାୟ, ଅଧର୍ମ, ଅତ୍ୟାଚାର ଆଉ ବିଶ୍ୱାସଘାତକା ମଧ୍ୟ ମର୍ଦଳ।
ଦେବର୍ଷି।
ଧ୍ୱଂସ ତାର ହୁଏ ଅନିବାର୍ଯ୍ୟ। ନାରାୟଣ।
ଦେବର୍ଷି।
ଦେବର୍ଷି।
ତୁମେ
ମାନେ?
ମାନେ?
ସମାଜରେ ଅହଙ୍କାରୀ ନାରୀ ପ୍ରେମୀ ରାଜା ଉତ୍ତାନପାଦ ବାରମ୍ବାର ଦେଇଛି କଷଣ।
ସମାଜ ଯିଏ କରେ ଅନ୍ୟାୟ, ଅଧର୍ମ, ଅତ୍ୟାଚାର।
ସମାଜରେ ଯିଏ କରେ ଅନ୍ୟାୟ, ଅଧର୍ମ, ଅତ୍ୟାଚାର ଆଉ ବିଶ୍ୱାସଘାତକ, ଧ୍ୱଂସ ତାହାର ଅନିବାର୍ଯ୍ୟ ହୁଏ ଦାନବ।
ଧ୍ୱଂସ ତାର ହୁଏ।
ଦେବର୍ଷି।
ନାରାୟଣ ନାରାୟଣ।
ତମେ ଆମକୁ କଣ ଥଟ୍ଟା କରୁଛ ଦେବର୍ଷି?
ଥଟ୍ଟା ନୁହେଁ, ଥଟ୍ଟା ନୁହେଁ, ବରଂ ମୁଁ ତୁମକୁ କରୁଛି ଆଶୀର୍ବାଦ।
ଦେବର୍ଷି।
ଥଟ୍ଟା କରୁଛି ଏখাନେ କହିଲେ ତାର ତ ଅଛି ଅଭିଶାପ ବୋଲି କିଏ ଆସିଲା, ତୁ ଥଟ୍ଟା ନ କହିବୁ, ସେଇଥିପାଇଁ ତତେ କାଟି ଦେଇକି ତାକୁ ଧରୁଛୁ।
ଅଭିଶାପ ନୁହେଁ ମଧୁମର୍ଦନ।
ଦେବର୍ଷି।
ବରଂ
କିଏ କହୁ ଆଉ ଦେବ ତାମାନେ ତୁମେ ଆମକୁ କଣ ଅଭିଶାପ ଦଉଛ ଦେବର୍ଷି? ଅଭିଶାପ?
ତା ମାନେ ତମେ ଆମକୁ କଣ ଅଭିଶାପ ଦେଉଛ ଦେବର୍ଷି? ଅଭିଶାପ?
ନା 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 ନା, ଅଭିଶାପ ଦେଉନାହିଁ ଦାନବ, ବରଂ ମୁଁ ତୁମକୁ କରୁଅଛି ଆଶୀର୍ବାଦ।
ଦେବର୍ଷି।
ଅହଙ୍କାରୀ ନାରୀ ପ୍ରେମୀ ସେ ରାଜା ଉତ୍ତାନପାଦ ବାରମ୍ବାର ଦେଉଛି ନିଷ୍ଠୁର କଷଣ।
ତଡ଼ିଛି ରାଜପୁର ମଧ୍ୟ।
ତଡୁଛି ରାଜପୁର ମଧ୍ୟ।
ନିଜର ପୁତ୍ରକୁ।
ନିଜର ପୁତ୍ରକୁ କହିଲା ଜାରଜ।
ରାଣୀ କରି ଦେଇଛି।
ରାଣୀଙ୍କର ଦେଇଅଛି ବିଷ।
ଅର୍ଜନ କରିଛି ରାଜା।
ଅର୍ଜନ କରିଛି ରାଜା ଘୋର ଅପରାଧ ମହାପାତକ।
ଦେବର୍ଷି, ତାମାନେ?
ତା ମାନେ?
ବଡ ବିବ୍ରତ ବିଚାରକ ରାଜା ଉତ୍ତାନପାଦ, ଏଇଟା ତୁମ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ।
ଦେବର୍ଷି, ତମେ କଣ କହିବାକୁ ଚାହୁଁଛ ଦେବର୍ଷି?
ରାଜନ।
ରାଜନ ରାଜନ, ପୁତ୍ରକୁ ଦେଇଛି ବଡ଼ କଷଣ। ରାଜନ, ପ୍ରାଣକୁ କରିଛି ସେହି ଶୋଷଣ। ସାନ ରାଣୀ ପ୍ରେମେ ପଡ଼ି, ସାନ ରାଣୀ ପ୍ରେମେ ପଡ଼ି ରାଜନ, ଦିଶେ ନାହିଁ ତାକୁ ଆଉ ଧରମ। ସେ ରାଜନ, ଦିଶେ ନାହିଁ ତାକୁ ଆଉ ଧରମ। ପୁଣି ପୁତ୍ର ବଞ୍ଚିଗଲା, ପିତାଙ୍କ ପାଶେ ମିଳିଲା। ସାନ ରାଣୀ ଦେଲା ମାଡ଼, ସାନ ରାଣୀ ଦେଲା ମାଡ଼ ଦୁର୍ମତି। ହୋଇଣ ସେହି ନିଷ୍ଠୁର ପାଷାଣ ମଧୁମର୍ଦ୍ଦଳ, ପୁତ୍ରକୁ ଦେଉଛି ବଡ଼ କଷଣ। ସାନ ରାଣୀ ପୁତ୍ର ପ୍ରତି ବାଦ ଦିଏ ବିପତି। ଚେତା ହରାଇ ପଡୁଛି, ଚେତା ହରାଇ ପଡୁଛି ସୁନୀତି। ବିବ୍ରତ ହୋଇ କହେ ଆର୍ତ୍ତତ୍ରାଣ ସେ ରାଜନ, ପୁତ୍ରକୁ ଦେଇଛି ବଡ଼ କଷଣ।
ଧନ୍ୟ ତୁମେ ଦେବର୍ଷି।
ଦେଇଛ ଉତ୍ତମ ଖବର।
ଦେଇଛ ଉତ୍ତମ ଖବର।
କାଳ ବିଳମ୍ବ ନ କରି ତୋର
କାଳ ବିଳମ୍ବ ନ କରି ଚାଲ ଅଗ୍ରଜ।
ଚାଲ ଅଗ୍ରଜ। ନେବା ଆମେ ଅପମାନର।
ନେବା ଆମ ଅପମାନର ଚରମ ପ୍ରତିଶୋଧ।
ଅର୍ଦ୍ଦଳ।
ଯିବ ତ ତମେ ପଳେଇ, ମୁଁ ରହିବି। ଆମର କଥା ହେଇଥିଲା ପରା ଏଇଟା।
ଚାଲ ଅଗ୍ରଜ, ନେବା ଆମ ଅପମାନର ଚରମ ପ୍ରତିଶୋଧ।
ଅର୍ଦ୍ଦଳ।
ହଁ, ଚରମ ପ୍ରତିଶୋଧ।
ଭଲ ଲାଗିଲା ବେ। ଆସୁଛି ଦେବର୍ଷି।
ଭଲ ଲାଗିଲା ନେଇ କହିକି ହସ, ପଳେଇଯିବା ଜେଲ୍ ସାଙ୍ଗ ହେଇକି ଆଉଥରେ ବସିବା। ତା ବାଦ ସେ ଧରିକି ପଳେଇ ଆସିବ ଏଠିକି। ଆମେ ଆସୁଛୁ ଦେବର୍ଷି, ପୁଣି ଦେଖା ହବ।